ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ସୁରୁକୁ ସ୍ୱାଗତ।
ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ନମସ୍କାର। ତେବେ ଦେଖନ୍ତୁ, ଦୀର୍ଘ ଦିନ ଧରି କୋଭିଡ-19 ପାଇଁ ସ୍କୁଲ ଗୁଡ଼ିକ ବନ୍ଦ ଥିବାବେଳେ ଏବେ ଯେଉଁ ସ୍କୁଲ ଖୋଲିବା ପାଇଁ ଯେ ନିଷ୍ପତ୍ତି ନିଆଯାଇଛି, ତ ତା ପାଇଁ ସବୁ ପ୍ରକାର ଆହ୍ୱାନକୁ ମୁକାବିଲା କରିବା ପାଇଁ ସରକାର ରେଡ଼ି ଅଛନ୍ତି ଏବଂ ତା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ପଦକ୍ଷେପମାନ ନେଉଛନ୍ତି ମଧ୍ୟ। ପୂର୍ବ ଭିଡ଼ିଓରେ ଆମେ ହ୍ୱାଟ୍ସଅପ୍ ମେସେଜ୍ ମାଧ୍ୟମରେ ଆପଣଙ୍କୁ ଆଲର୍ଟ କରିଥିଲୁ ଯେ ବିଭିନ୍ନ ସମୟରେ ଆପଣଙ୍କ ସ୍କୁଲକୁ ଉଚ୍ଚ ପଦସ୍ଥ ଅଧିକାରୀମାନେ ମନିଟରିଂରେ ଯାଇପାରନ୍ତି ଏବଂ ବିଭିନ୍ନ ବ୍ଲକରେ ସେସବୁ କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହେଲାଣି ମଧ୍ୟ। ଏବେ ଚାଲନ୍ତୁ ଦେଖିବା, ତାର ଅଫିସିଆଲ ଲେଟରଟି ଆଜି ଆସି ଆମ ପାଖରେ ଉପଲବ୍ଧ ହେଇଛି। ତେଣୁ ଚାଲନ୍ତୁ ଦେଖିବା ଏଥିରେ କ'ଣ ନିର୍ଦ୍ଦେଶ ଦିଆଯାଇଛି। ଦେଖନ୍ତୁ, Government of Odisha, School and Mass Education Department, letter number 348, ଯେଉଁଟାକି 6 ଜାନୁଆରୀ 2021ରେ ଇସ୍ୟୁ ହେଇଛି। ତ ଲେଟରଟି ଇସ୍ୟୁ ହେଇଛି Doctor Pratap Kumar Mishra, OSA SAG, Additional Secretary to Government, then to the all DO, all DPC of Odisha। ତ ସବଜେକ୍ଟ ରହିଛି conduct of school and hostel visit on Sunday, ଅର୍ଥାତ୍ ରବିବାରରେ ସ୍କୁଲ ଭିଜିଟ୍ କରିବାର କାର୍ଯ୍ୟକ୍ରମକୁ ମାନେ କରିବା ପାଇଁ ଏଠାରେ କୁହାଯାଇଛି। ଦେଖନ୍ତୁ, on the subject stated above, I am directed to inform you that government in School and Mass Education Department has been pleased to decide the nodal officer or senior officer from district department and directorates will make tour to all the district on Sunday to monitor teaching activities in the schools as well as safe stay of students in the hostel. ଅର୍ଥାତ୍ ସେମାନେ ଦୁଇଟି ଜିନିଷକୁ ପରିଦର୍ଶନ କରିବେ, କିପରି ପାଠପଢ଼ା ଚାଲିଛି ଏବଂ ସ୍କୁଲରେ ସେଫ୍ଟି ଯେ ଜିନିଷ ରହିଛି ତା ସବୁ ଠିକ୍ଠାକ୍, ସରି, ହଷ୍ଟେଲରେ ପିଲାମାନେ ସେଫ୍ଟିରେ ରହୁଛନ୍ତି କି ନାହିଁ। You are requested to facilitate visit of nodal officer, senior officer during such visit and make logistic arrangement. ତ ଏସବୁ ଜିନିଷ ଏଠି ଆଜି ଅଫିସିଆଲ ଲେଟରଟି ଅଲରେଡ଼ି ଇସ୍ୟୁ ହେଇଛି ଏବଂ ଏହାର କପିକୁ ସମସ୍ତ DPC, SS, all BO, headmaster and headmistress ମାନଙ୍କୁ ଫରୱାର୍ଡ଼ କରିବା ପାଇଁ ଏଠିରେ ନିର୍ଦ୍ଦେଶ ଦିଆଯାଇଛି, ଯେଉଁଟାକି ଯାଜପୁରରେ ତଳେ ଲେଖା ହେଇଛି ସେସବୁ ଜିନିଷ। ତ କିନ୍ତୁ ଦେଖନ୍ତୁ, ଏଇଟା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ହେଇଛି ସମସ୍ତ ଡିଷ୍ଟ୍ରିକ୍ଟର ଡିଓ ମାନଙ୍କୁ ତଥା ଡିପିସି ମାନଙ୍କୁ। ତ ଇଏ ଦେଖନ୍ତୁ, ଇଏ ଥିଲା ଯେଟାକି School and Mass Education Department ଥ୍ରୋରେ ଏସବୁ ଜିନିଷ ହେଇଛି। ତ ତାପରେ ପରେ ବ୍ଲକ ସ୍ତରରେ ଏବଂ କ୍ଲଷ୍ଟର ସ୍ତରରେ ମଧ୍ୟ ଏଥିପାଇଁ କମିଟି ବସି ଅଲରେଡ଼ି ସରପ୍ରାଇଜ୍ ଭିଜିଟ୍ରେ ଯିବା ପାଇଁ କମିଟି ଅଲରେଡ଼ି ବସି ସାରିଲାଣି ଏବଂ କେହି କେହି ବ୍ଲକରେ ସରପ୍ରାଇଜ୍ ଭିଜିଟ୍ରେ ଗଲେଣି ମଧ୍ୟ। ତେଣୁ ଆପଣମାନେ ସତର୍କ ରହିବା ନିହାତି ଦରକାର। ଦେଖନ୍ତୁ, ଆପଣଙ୍କୁ ପୂର୍ବରୁ ସତର୍କ କରିବା ଆମର ଉଦ୍ଦେଶ୍ୟ। ଗତକାଲି ଆମେ ହ୍ୱାଟ୍ସଅପ୍ ମେସେଜ୍ ମାଧ୍ୟମରେ ଆପଣଙ୍କୁ ଆଲର୍ଟ କରିଥିଲୁ ଯେ କିଛି ଟିଚର ଚାହୁଁଥିଲେ ଅଫିସିଆଲ ଲେଟର କାହିଁ, ତ ନିହାତି ଚାହିଁବା ବି ଦରକାର, କାହିଁକିନା ସବୁ କିଛି ଜିନିଷକୁ ହ୍ୱାଟ୍ସଅପ୍ ମେସେଜ୍ ବା ଅନ୍ୟ ମେସେଜ୍ ମାଧ୍ୟମରେ ଗ୍ରହଣୀୟ ମଧ୍ୟ ନୁହେଁ। ତେଣୁ ଆଜି ଅଫିସିଆଲ ଲେଟରଟି ଅଲରେଡ଼ି ଇସ୍ୟୁ ହେଇଯାଇଛି। ତେବେ ଏଠାରେ କହି ରଖେ, ଅନଲାଇନ୍ କାର୍ଯ୍ୟକ୍ରମ ଯୋଗୁଁ ଏବେ ଅଧିକାଂଶ ଇନଫର୍ମେସନ୍ ହ୍ୱାଟ୍ସଅପ୍ ମାଧ୍ୟମରେ ଆସୁଛି। ତେଣୁ ଯାହା ବି ହେଉ, ଆପଣ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ତେବେ ଏଇ ଭିଜିଟ୍ ସମୟରେ ସେମାନେ କେଉଁ କେଉଁ ଡକୁମେଣ୍ଟ ତଥା କେଉଁ କେଉଁ ଜିନିଷକୁ ସେମାନେ ଚେକ୍ କରିବେ, ସେ ସମସ୍ତ ଜିନିଷ ଆମେ ପୂର୍ବ ଭିଡ଼ିଓରେ ଅଲରେଡ଼ି ଡିସ୍କସ୍ କରିଛୁ। ତା ସହିତ କୋଭିଡ଼ ଗାଇଡ଼ଲାଇନ୍ ଯେଉଁ ରହିଛି, ଏସ୍ଓପି ଯେଉଁ ଜାରି କରାଯାଇଛି School and Mass Education Department ତରଫରୁ, ତ ସେ ସମସ୍ତ ଠିକ୍ ଭାବେ ପାଳିତ ହେଉଛି କି ନାହିଁ ତାକୁ ମଧ୍ୟ ସେମାନେ ଦେଖିବେ। ତେଣୁ ଆପଣଙ୍କୁ ଅନୁରୋଧ ଯେ ଆପଣଙ୍କ ବିଦ୍ୟାଳୟରେ ଯେମିତି ଏସ୍ଓପିର ଗାଇଡ଼ଲାଇନ୍ ଥରଲି ପାଳିତ ହେଉଥାଏ, ତା ପ୍ରତି ଦୃଷ୍ଟି ରଖିବେ। ତା ସହିତ ଆଉ ଯେଉଁ ଯେଉଁ ଡକୁମେଣ୍ଟ ସବୁ ଚେକ୍ କରିବାର ଅଛି, ଚେକ୍ଲିଷ୍ଟ ଗୋଟେ ଡକୁମେଣ୍ଟର ଦିଆଯାଇଥିଲା, ତ ସେ ସମସ୍ତ ଠିକ୍ଠାକ୍ ଅଛି କି ନାହିଁ ଆପଣ ତା ପୂର୍ବରୁ ଚେକ୍ କରିନେବେ। ତ ଯଦି କ'ଣ କ'ଣ ଜିନିଷ ଚେକ୍ କରିବାର ଅଛି, ଏସ୍ଓପି ଗାଇଡ଼ଲାଇନ୍ କ'ଣ ରହିଛି, ସେ ସମ୍ପର୍କିତ ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି, ତ ତଳେ ଡେସ୍କ୍ରିପସନ୍ରେ ସେ ଭିଡ଼ିଓର ଲିଙ୍କ୍ ଅଛି। ତେଣୁ ତାକୁ ନିହାତି ଦେଖିନେବେ, ଯାହାଫଳରେ ଆଉ କିଛି ଅସୁବିଧାର ସମ୍ମୁଖୀନ ହେବେନି। ତେବେ ଆଉ ଗୋଟେ କଥା କହି ରଖେ, ଏ ଲେଟର ଯେହେତୁ ଇସ୍ୟୁ ହେଇଛି, ୟାକୁ ଦେଖିକି ଯେ ଆମେ ଆଲର୍ଟ ହେବା ତାର ସେମିତି କିଛି ନୁହେଁ। ଯେହେତୁ କୋଭିଡ-19 ଭଳିଆ ମହାମାରୀ ସମୟ ଏବେ ଚାଲିଛି, ତେଣୁ ସେ ସମୟରେ ଶିକ୍ଷା ଏବଂ ଜୀବନ ଦୁଇଟି ଯାକ ମଣିଷ ପାଇଁ ନିହାତି ଦରକାର। ତେଣୁ ତାକୁ ଦୃଷ୍ଟିରେ ରଖି ଏଭଳିଆ ମାନେ ପେଣ୍ଡାମିକ୍ ସିଚୁଏସନ୍ରେ ଆମ ସମସ୍ତଙ୍କର କୋଅପରେସନ୍ ଦରକାର। ତାହେଲେ ଯାଇକି କରୋନା ହାରିବ ଏବଂ ଆମେ ଦିନେ ନା ଦିନେ ନିହାତି ଜିତିବା। ତେଣୁ ଶିକ୍ଷାକୁ ନିହାତି ଅବଶ୍ୟମ୍ଭାବୀ ନିହାତି ଦରକାର। ତେଣୁ ଶିକ୍ଷା ପାଇଁ ଯେତେ ବି ଯାହା ବି ଆହ୍ୱାନମୂଳକ ପରିସ୍ଥିତି ସୃଷ୍ଟି ହୋଇଛି, ଆମ ସମସ୍ତଙ୍କର କୋଅପରେସନରେ ନିହାତି ଆମେ ସେସବୁ ସମସ୍ୟା ଏବଂ ଆହ୍ୱାନକୁ ନିହାତି ଜିତିବା। ତେଣୁ ସମସ୍ତେ ସ୍କୁଲରେ ତଥା ହଷ୍ଟେଲ ମାନଙ୍କରେ ପିଲାମାନଙ୍କର ସେଫ୍ଟି ପ୍ରତି ନିହାତି ଗୁରୁତ୍ୱ ଦେବେ। ଏବଂ କହି ରଖେ, କେବଳ ସଣ୍ଡେରେ ଭିଜିଟ୍ରେ ଯିବେନି ଏମାନେ, ଯେକୌଣସି ଦିନରେ ସରପ୍ରାଇଜ୍ ଭିଜିଟ୍ରେ ସ୍କୁଲକୁ ଯାଇପାରନ୍ତି। ତେଣୁ ଆପଣମାନେ ତା ପୂର୍ବରୁ ଆଲର୍ଟ ରହିବା ନିହାତି ଦରକାର ଏବଂ ରହିବେ ମଧ୍ୟ। ତ।
ଯେକୌଣସି ନୂଆ ନୂଆ ଆପଡେଟେଡ୍ ଇନଫର୍ମେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚାଇବା ପାଇଁ ଆମେ ପ୍ରୟାସ କରୁଛୁ। ତେଣୁ ଆମର ପ୍ରୟାସ ଆପଣଙ୍କୁ କିପରି ଲାଗୁଛି, ନିହାତି କମେଣ୍ଟ ବକ୍ସରେ ନିହାତି ଲେଖିବେ ଏବଂ ଆଉ କ'ଣ କଲେ ଭଲ ହୋଇପାରନ୍ତା, ଆପଣଙ୍କର ଗଠନମୂଳକ ମତାମତକୁ ଅପେକ୍ଷାରେ ରହିଲୁ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଖୁବ୍ ଶୀଘ୍ର ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।